ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସହରାଞ୍ଚଳର ପ୍ରତି ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ପାନୀୟ ଜଳ ପ୍ରକଳ୍ପ ଲାଗି 3596 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବସୁଧା ଯୋଜନାରେ ଜଟଣୀରେ ଆଜି ଏକ କାର୍ଯ୍ୟକ୍ରମରେ 500ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠୁ ବଡ଼ ହିତାଧିକାରୀ ହେଉଛନ୍ତି ଆମ ମାଆମାନେ। ଏହାଦ୍ୱାରା ସେମାନଙ୍କର ସମୟ ବଞ୍ଚିବ ଓ ଶ୍ରମ ଲାଘବ ହେବ।
ରାଜ୍ୟର 95ଟି ପୌରାଞ୍ଚଳ ପାଇଁ ବସୁଧା ଯୋଜନାରେ 500 ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ। ଏଥିସହ ଭୁବନେଶ୍ୱର ବୃହତ୍ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 70 ଲକ୍ଷ ଲୋକେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ବସୁଧା ପ୍ରକଳ୍ପ ଘୋଷଣା କରାଯାଇଥିଲା। ଏ ପ୍ରକଳ୍ପର ଲୋକାର୍ପଣ କରି ବହୁତ ଖୁସି। ବିଶୁଦ୍ଧ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ହିତାଧିକାରୀ ହେଉଛନ୍ତି ଆମର ମାଆମାନେ। ବସୁଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ସେମାନଙ୍କର ଶ୍ରମ ମଧ୍ୟ ଲାଘବ ହେବ। ସହରାଞ୍ଚଳର ୱାର୍ଡଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ୱାଟର ମନିଟର ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people of 95 towns of the state. Besides Bhubaneswar, bulk water supply project was also inaugurated.
ହର ଘର କୋ ପାନି, ଆମେ ପ୍ରତି ଘରେ ପାଣି ପହଞ୍ଚାଇବାର ପ୍ରୟାସ କରୁଛୁ। ଆମର ପ୍ରୟାସ ଜାରି ଅଛି। ବାକି 95 ULB ବାହାରେ ଯାହା ରହିଗଲା, ଆମେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବାର ନିଷ୍ପତ୍ତି ନେଇଛୁ।
ବିଭିନ୍ନ ସର୍ଭେ ରିପୋର୍ଟରେ ରାଜ୍ୟର ପ୍ରମୁଖ ସମସ୍ୟା ଭାବେ ସ୍ଥାନ ପାଇଛି ବିଶୁଦ୍ଧ ପାନୀୟ ଜଳ। ବିରୋଧୀ ଦଳ ମଧ୍ୟ ପିଇବା ପାଣି ଯୋଗାଣ ପ୍ରସଙ୍ଗରେ ବିଭିନ୍ନ ସମୟରେ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ଏପଟେ ମହାନଦୀ ଓ ଶାଖା ନଦୀ ଜଳ କମୁଛି। ହୀରାକୁଦରୁ ପାଣି ଯୋଗାଣ ବି କମିଲାଣି। ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବସୁଧା ଯୋଜନା ଦ୍ୱାରା ସହରାଞ୍ଚଳର ଲୋକେ ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ।
ଖୋର୍ଦ୍ଧା ଓ ଜଟଣୀ ସହରର ଉପସ୍ଥିତ ଜନସାଧାରଣ ଆଉ ମିଡ଼ିଆ ପ୍ରତିନିଧିଗଣ ସଭିଙ୍କୁ ଆଜି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର 500ଟି ପ୍ରକଳ୍ପ ଲୋକାର୍ପଣ ଆଉ Bhubaneswar bulk water supply PPP project ଶୁଭାରମ୍ଭର ଯୁଗାନ୍ତକାରୀ ଉତ୍ସବକୁ ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି।
ଆମେ ବହୁତ ଉପକୃତ ହେବୁ, ଆମର ଏ ବିଶ୍ୱାସ ଅଛି। ପାଣି ସମସ୍ୟା ଦୂର ହେବ ଆଉ ଆମେ ଧନ୍ୟବାଦ ଦେବୁନି, ଆମେ ଖୁସି ହେବୁନି, ଆମେ ସେଥିରେ ପ୍ରଫୁଲ୍ଲିତ ହେବୁ ନା, ସେଥିରେ ଆମ ଦୁଃଖଟା ଦୂର ହେବ। ଯେଉଁ ପାଣି ସମସ୍ୟା ଆମକୁ ଲାଗିଥିଲା, ସେ ପାଣି ସମସ୍ୟାଟା ଆମର ଦୂର ହେବ।
ଆମେ ଖରାଦିନେ ପାଣି ପାଉନଥିଲୁ, ଆମକୁ ମୁଖ୍ୟମନ୍ତ୍ରୀ ପାଣି ସହଯୋଗ ଆମକୁ ଦେଇଛନ୍ତି। ଆମେ ପାଣି ପାନୀୟ ପାଇଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭୁବନେଶ୍ୱର ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ସରକାରୀ ଘରୋଇ ସହଭାଗିତାରେ ଶେଷ ହେବା ପରେ ଶୁଭାରମ୍ଭ ହୋଇଛି। ଏ ପ୍ରକଳ୍ପ ଦ୍ୱାରା ଆଇଆଇଟି ଭୁବନେଶ୍ୱର, ନାଇଜର, ଇଡ୍କୋ ଅଧୀନ ଶିଳ୍ପାଞ୍ଚଳ ସହ ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳର ଜନସାଧାରଣ ଉପକୃତ ହେବେ। ଜଟଣୀରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର ଓ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।